ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ପ୍ରମୁଖ ଖବରରୁ। ନିର୍ବାଚନ ଫଳାଫଳ ଆସିବା ପରେ ଏବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇଛି। ଏହି ସ୍ୱାଭାବିକ ପ୍ରକ୍ରିୟା ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ମୁଖ୍ୟମନ୍ତ୍ରୀ ଆସନକୁ ନେଇ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବ କଂଗ୍ରେସର ମୁଖ୍ୟମନ୍ତ୍ରୀ? ରାଜସ୍ଥାନରେ ଦୁଇ ଜଣ ଆଶାୟୀ, ଜଣେ ଦଳର ବରିଷ୍ଠ ନେତା ଅଶୋକ ଗେହଲଟ, ଆଉ ଜଣେ ଯୁବ ଚେହେରା ସଚିନ ପାଇଲଟ। ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି, କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ। ଉଭୟ ନେତାଙ୍କ ସପକ୍ଷରେ ଆସୁଛି ନେତା ଏବଂ କର୍ମୀଙ୍କ ଯୁକ୍ତି। ଏସବୁ ଭିତରେ ଅପେକ୍ଷା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ।
ନିର୍ବାଚନ ଫଳାଫଳ ପରେ ବଦଳିଯାଇଛି ରାଜନୀତିର ରଙ୍ଗ। ଆଉ ପରିବର୍ତ୍ତିତ ଜନାଦେଶ ଆଧାରରେ ନୂଆ ଉର୍ଜା ନେଇ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି କଂଗ୍ରେସ। ଗୋଟିଏ ପଟେ ବିଧାୟକଙ୍କୁ ନେଇ ନେତା ଚୟନ, ଅନ୍ୟପଟେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ। ଉଭୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସମାନ ଉଦ୍ୟମ। ହେଲେ ଏହି ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବ କିଏ ତାକୁ ନେଇ ଚର୍ଚ୍ଚା।
ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜସ୍ଥାନରେ ଦୁଇ ଆଶାୟୀ ଅଛନ୍ତି। ଜଣେ ହେଉଛନ୍ତି ବରିଷ୍ଠ ନେତା ଅଶୋକ ଗେହଲଟ ଓ ଆଉ ଜଣେ ଯୁବ ଚେହେରା ସଚିନ ପାଇଲଟ। ମଧ୍ୟପ୍ରଦେଶରେ ବି କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି।
जिन लोगों ने 10, 20, 30 साल संगठन या पार्टी को दिए हैं, उनके अनुभव का लाभ लेना हमारी जिम्मेदारी है। और मैंने पिछले 5 सालों में इसको प्राथमिकता दी है कि जिन लोगों ने 30-40 साल तक पार्टी की सेवा करी है, उनके अनुभव का, उनके ज्ञान का लाभ मैं भी लूँ एज कांग्रेस प्रेसिडेंट, और उसका फ़ायदा हमने देखा है। तो हमारे यहाँ एक अच्छा बैलेंस रहता है यूथ की एनर्जी का और अनुभवी लोगों का। इसलिए मुझे लगता है कि जो आने वाला समय है उसमें भी सब लोग मिलकर आगे बात करेंगे।
कांग्रेस के पार्टी अध्यक्ष जो भी निर्णय लेंगे वो सिर माथे है। हम सबको एक साथ मिलकर जनता की आशा और अभिलाषाओं को पर खड़े उतरकर उन्हें पूर्ण करनी है, यही हमारा संकल्प है।
ମଧ୍ୟପ୍ରଦେଶରେ କଂଗ୍ରେସ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ସୁଦ୍ଧା ପୂର୍ଣ୍ଣ ବହୁମତ ନାହିଁ। ଏସ୍ପି ଓ ବିଏସ୍ପିର ସହଯୋଗ ନେଇ ସରକାର ଗଠନ କରୁଛି କଂଗ୍ରେସ। ତେଣୁ ଏଭଳି ସ୍ଥିତିରେ ସହଯୋଗୀ ଦଳଙ୍କ ସନ୍ତୁଳନ ବଜାୟ ରଖିବା କ୍ଷେତ୍ରରେ ଅନୁଭବୀ ନେତା କମଲନାଥ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପଟେ ଯୁବ ଚେହେରା ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟର ମଙ୍ଗ ଦିଆଗଲେ 2019ରେ କଂଗ୍ରେସ ପାଇଁ ଲଢ଼େଇ ସହଜ ହେବ ବୋଲି ଅନେକଙ୍କ ମତ।
हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है।
समाजवादी पार्टी ने सभी से राय मशवरा कर कर फैसला लिया है कि भारतीय जनता पार्टी के खिलाफ और भारतीय जनता पार्टी के खिलाफ जो भी सरकार बनेगी, कांग्रेस पार्टी की सरकार बनने जा रही है, उसका समर्थन समाजवादी पार्टी ने मध्य प्रदेश में किया है।
ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ଯୁବ ନେତୃତ୍ୱ ଏବଂ ଅଭିଜ୍ଞ ନେତୃତ୍ୱ ମଧ୍ୟରୁ କାହାକୁ ରାଜ୍ୟ ସମ୍ଭାଳିବାକୁ ଦିଆଯିବ ତାକୁ ନେଇ ଛକାପଞ୍ଝା ଲାଗି ରହିଛି। ନିର୍ବାଚନ ଜିତିବାରେ ନିଜ ନିଜ ଢଙ୍ଗରେ ଆପ୍ରାଣ ଉଦ୍ୟମ କରିଥିଲେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟ। ଆଉ ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ।
मैं तो पार्टी के सिपाही हूँ, वफादार सिपाही हूँ। 40 साल निकाल दिए हैं कि जो डिसिप्लिन में रहे हम लोग, प्रतिबद्ध रहे हैं, समर्पित रहे हैं, निष्ठा के साथ काम किया है। हमारे लिए पार्टी का आदेश सर्वोपरि होता है।
मंत्री भी आप बन रहे हैं सर?
अब ये बाद में तय होगा कौन मुख्यमंत्री बनेगा।
ଉଭୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ ତାଙ୍କ ନେତୃତ୍ୱରେ ହିଁ କଂଗ୍ରେସ 2019 ନିର୍ବାଚନ ଲଢ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ଚୟନ ହାଇକମାଣ୍ଡଙ୍କ ପାଇଁ ଏବେ ଏକ ବଡ଼ challenge. Bureau report, Kanak news.